ହାତ ଧରି ଚାଲୁଥା, କିନ୍ତୁ ଗପ ହେଲେ ବି ସତ। ଚର୍ଚ୍ଚା ହେଉଛି ଆମ ଭିତରେ କିଛି ଅଛି କି? ପଛରେ ସାଇଲେଣ୍ଟ ସବୁ ଛାମୁଆ, ହସୁଥିଲେ କେବଳ ଭୈରବ। ସେଦିନ ରାତିରୁ ରାଜା ନୀରବ, ବାକି ସବୁ ଗୁମସୁମ। ଡିସଚାର୍ଜ ହେଲେ ସିନା ନବୀନ, ରିଲଞ୍ଚିଂ ହେଲେ ପାଣ୍ଡିଆନ। ବେଡରୁ ଉଠୁ ଉଠୁ ନବୀନ ବାବୁ ଯେଉଁଭଳି ଭାବରେ ହାତ ଧରି ଚାଲିଲେ, ଯେମିତି ତୁ ଏକା ମୋ ସାହା ଭରସା। ଚର୍ଚ୍ଚା ଏମିତି ବି ହେଉଛି ଆମ ଭିତରେ କିଛି ଅଛି କି? ରାଇଜର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସିନା ସୁସ୍ଥ ହୋଇ ଫେରିଲେ, କିନ୍ତୁ ଦଳର ନେତା ସବୁ ଭାରି ଦୁଃଖିତ। ମନସ୍ତାପ ଯେମିତି କରିଛନ୍ତି। ଦୀର୍ଘ ଦିନ ଧରି ପଛରେ ରହୁଥିବା ପାଣ୍ଡିଆନ ବାବୁ ଏବେ ଫ୍ରଣ୍ଟକୁ ଆସିଛନ୍ତି। ଡିସଚାର୍ଜ ସିନା ନବୀନ ହେଇଗଲେ, ରିଲଞ୍ଚିଂ କିନ୍ତୁ ପାଣ୍ଡିଆନ ହେଇଗଲେ। ଏ କଥା କେବଳ ଏ ଦୃଶ୍ୟ କହୁନି, ବରଂ ନିଜେ ଭୈରବ ବାବୁ କହିଥିବା ଆଖିରେ ଦେଖିଥିବା ଲୋକେ କୁହାକୁହି ହେଉଛନ୍ତି ଯେ ସେଦିନ ରାତିରେ ଘରୋଇ ହସ୍ପିଟାଲର ଦ୍ୱିତୀୟ ମହଲାରେ କିଭଳି ଭାବରେ ପାଣ୍ଡିଆନ ବାବୁ ବିଜେଡିର ଛାମୁଆ ନେତାଙ୍କୁ ଟ୍ୟୁସନ କରିଥିଲେ। ବାସ୍, ଶେଷରେ କେବଳ କହିଥିଲେ, "I am down but not out of the party." ମାନେ ସର୍ବେ ସର୍ବା, ସର୍ବଶ୍ରେଷ୍ଠ, ସବୁ ନିଷ୍ପତ୍ତି ତାଙ୍କରି, ଆଉ ସେ ହିଁ ନବୀନଙ୍କର। ନବୀନଙ୍କ ଆଶା, ଭରସା, ବିଶ୍ୱାସ ସବୁ ସେଇ ପାଣ୍ଡିଆନ। ବିଜେଡି ଛାମୁଆ କେବଳ ନାଁକୁ ମାତ୍ର, କିନ୍ତୁ ଏବେ ବି ତାଙ୍କରି ଆଧିପତ୍ୟ ଆଉ ପତିଆରା। ନେତାଙ୍କ ଅଜ୍ଞାତରେ ନବୀନ ମେଡିକାଲରେ ଆଡମିସନ ହେଉଛନ୍ତି, ଅଥଚ ପ୍ରଶ୍ନ ପଚାରିଲେ ପାଣ୍ଡିଆନ ଦମ୍ପତି ରାଗରେ ପଞ୍ଚମ ହେଉଛନ୍ତି। ଭକ୍ତ ଦାସ ଚର୍ଚ୍ଚାକୁ ଖଣ୍ଡନ କରିଥିବା ବେଳେ ଯାହାଙ୍କୁ ନେଇ ଏ କଥା ମୁଖ୍ୟ ଖବର ପାଲଟିଥିଲା, ସେ କିନ୍ତୁ ଏଯାଏଁ ଏହାକୁ ମନା କରିନାହାନ୍ତି କିମ୍ବା ପ୍ରସଙ୍ଗ ବିଷୟରେ ଉଁ କି ଚୁଁ କହୁନାହାନ୍ତି। ସେ ହେଉଛନ୍ତି ଆଠଗଡ଼ର ରାଜା ସ୍ୱାଇଁ। ଆଉ ଯେତେବେଳେ ରାଜା ପାଣ୍ଡିଆନଙ୍କ ଯୁକ୍ତିତର୍କକୁ ନେଇ ହେଡଲାଇନ୍ସ ହେଲା, ସେତେବେଳେ ସାମ୍ନାକୁ ଆସିଲେ ନବୀନ। ପାଣ୍ଡିଆନ ନବୀନଙ୍କ ଭିଡିଓ କରିଲେ, ଆଉ ସେଥିରେ ଅସୁସ୍ଥ ନବୀନ କହିଲେ, ମୋତେ ମେଡିକାଲରେ ନୁହେଁ, ନବୀନ ନିବାସରେ ଭେଟନ୍ତୁ। 4.5 କୋଟି ଲୋକ ପ୍ରାର୍ଥନା କଲେ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଆଶୁ ଆରୋଗ୍ୟ କାମନା କଲେ, ନବୀନ ମଧ୍ୟ ସୁସ୍ଥ ହେଲେ। କିନ୍ତୁ ଲୋକେ କାଳେ କହୁଛନ୍ତି ଅସୁସ୍ଥ ହୋଇପଡ଼ିଲେଣି ବିଜେଡିର ତୁଙ୍ଗ ନେତା। କାରଣ ମେଡିକାଲରୁ ବାହାରୁ ବାହାରୁ ଯେଉଁଭଳି ଭାବରେ ନବୀନ ସ୍ମିତହାସ୍ୟ ଦେଇ ପାଣ୍ଡିଆନଙ୍କ ଆଡ଼କୁ ବାଙ୍କ ଚାହାଣୀରେ ଚାହିଁ ରହିଥିଲେ, ଡାହାଣ ହାତକୁ ଜାବୁଡ଼ି ଧରି ବାଟ ଚାଲୁଥିଲେ, ଆଉ ଏ କଥା ରସରେ ହଜି ଯାଇଥିଲେ, ତାହା ହିଁ ସୂଚାଉଥିଲା ସେ ହିଁ ସବୁକିଛି। ଅର୍ଥାତ୍ ନିର୍ବାଚନ ପରାଜୟ ପରେ ସନ୍ନ୍ୟାସ ନେଇଥିବା ସନ୍ନ୍ୟାସୀ ବାବୁଙ୍କୁ ଯେମିତି ରିଲଞ୍ଚିଂ କରୁଥିଲେ ନବୀନ। Bureau report, Argus digital.